ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ମୋ ହାତରେ ଦେଖିପାରୁଥିବେ ଏଇଟା କ'ଣ ଅଛି। ଏଇଟା ଆକ୍ଚୁଆଲି କୁକୁଡ଼ା ଖତ, ଯେଉଁଟାକି ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଏଇ ଗଛମାନଙ୍କରେ ଆଜି କୁକୁଡ଼ା ଖତ ଦେବି। ଆଗରୁ ବି ଦେଇଥିଲି, ମୋର ଘରେ ଯେଉଁ ଦେଶୀ କୁକୁଡ଼ା ଅଛନ୍ତି ତାର ଖତ ଦେଇଥିଲି। କିନ୍ତୁ ଏବେ ମୁଁ ଯେଉଁଟା ଦେଉଛି, ଏଇଟା କେବଳ ଆମର ଫାର୍ମରେ ଯେଉଁଟା ଅଛନ୍ତି ବ୍ରଏଲର କୁକୁଡ଼ାର ଖତ। ଏଇଟା ବହୁତ କାମ ଦିଏ, ସେଟା ବି କାମ ଦିଏ, ଏଇଟା ବି କାମ ଦିଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କେମିତି ଗଛରେ ଦେବା ଖତ। ଆଉ ଗୋଟେ ଜାଗାରେ ଗଛ ଲାଗିଲେ, ଗୋଟେ ଜାଗାରେ ତିନି ଚାରିଟା ଗଛ ଲାଗିଲେ କେମିତି ଗଛ ଗ୍ରୋଥ୍ ହେଉଛି ଆଉ ବିନା ଖତରେ କେମିତି ଗ୍ରୋଥ୍ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ପାରୁଥିବେ, ଏଇଗୁଡ଼ା ଦେଖନ୍ତୁ, ଏଇଟା ପୁରା ଫାଷ୍ଟ ମୋର ଲାଗିଥିଲା। ଏଇଟା ହେଉଛି କଲମୀ ବାଇଗଣ ଗଛ, ଯେଉଁଟାକି ଆମର ମୂଳଟା ହେଉଛି ଆମର ଜଙ୍ଗଲୀ ବାଇଗଣର ଗଛ। ଏଇଟା ବି ସେଇଆ। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କ'ଣ ପାଇଁ କଦଳୀ ଚୋପା ପକେଇଛି। ଏଠୁ କଦଳୀ ଚୋପାରୁ ବହୁତ କ୍ୟାଲସିୟମ୍ ବାହାରେ, ଏ ଗଛକୁ ବହୁତ ପ୍ରୋଟିନ୍ ଦେବ। ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ୟା ସାହାଯ୍ୟରେ ମୁଁ ତାକୁ କୋଡ଼ା କୁସା କରୁଛି, ଯେଉଁଟାକି ଦେଖେଇ ଦେଉଛି ହାଲକା କି ଆପଣମାନଙ୍କୁ। ତାର ଚେର ଦେଖନ୍ତୁ, କେତେ ବଡ଼ ଚେର ଲମ୍ବି ସାରିଲାଣି। କେତେ ଛୋଟ ଗଛରେ ମାନେ ଚେରଟା ଏଇ ଜାଗା ଆସିଛି। ମୁଁ ଖୋଳିକି ଦେଖେଇବାକୁ ଚାହୁଁନି, ଚେର ଛିଡ଼ି ଯାଇପାରେ, ସେଥିପାଇଁ ୟା ସାହାଯ୍ୟରେ ମୁଁ ସବୁ ଗଛଟା କୁସୁଛି। ୟାକୁ ବି ଏବେ ମାଟି ହାଲକା କରିଦେଇଛି, ଯେହେତୁ ଆମେ ଏବେ ଖତ ଦେବା। ଦେଖନ୍ତୁ, ଏଥିରେ ଖାଲି ଥରେ ହାଲକା ଖତ ପଡ଼ିଥିଲା, ପୂର୍ବ ଭିଡ଼ିଓରେ ଦେଖିଥିବେ ଏଥିରେ। ଆଉ ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ଯେଉଁଟା ଛିଡ଼େଇ ଦେଇଥିଲା ପୁଅ ଆମର, ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ ଏଇ ଟମାଟୋ ହେଇଥିଲା, ଏଇଠି ପୁଅ ଛିଡ଼େଇ ଦେଇଥିଲା। ଦେଖନ୍ତୁ, ତ ପୁଣି କଷି ଆସିଲାଣି, ଫୁଲ ବି ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ତାର ମୋଟା କେମିତି ହେଇସାରିଲାଣି ମୂଳଟା, ମୂଳର ମୋଟା ଦେଖନ୍ତୁ, ଗ୍ରୋଥ୍ ବି ହେଲାଣି। ମୁଁ ଏଠି ସବୁ ଡାଳ କାଟି ଦେଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ରଏଲର କୁକୁଡ଼ା ଖତ। ଚାଲନ୍ତୁ ଦେବା, ତାପରେ ଦେଖିବା ଗୋଟେ ଜାଗାରେ ଗଛ ତିନି ଚାରିଟା ଲାଗିଲେ ଖାଦ୍ୟ ଡିଭାଇଡ଼ ହେଇକି କେମିତି ଗଛ ବଢ଼ୁଛି କି ନାହିଁ, ସେଇଟା ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ ରିଅଲରେ। ତ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଦୁଇଟା ଜାଗାରେ ମୁଁ କଦଳୀ ଚୋପା ପକାଇ ଦେଇଛି। ଖତ ହାଲକା ଦେଇଦେବା, ଗୋଟେ ମୁଠା କିମ୍ବା ଦୁଇ ମୁଠା ଦେଇଦେଲେ ବି ଚଳିବ। ବହୁତ ଉଷୁମ ଅଛି ଖତଟା, କାରଣ ଏଇଟା ଆଜି ଖତଟା ବାହାରିଛି, ଭାଇଙ୍କଠୁ ଆଣିଥିଲି, ଗାଁ ପାଖରୁ ଜଣେ ଭାଇ। ଆମର ଦୁଇଟା ଟ୍ରଲି ଆସିଛି ଟ୍ରାକ୍ଟରରେ, ସେଠି ଯେଉଁ ଫାର୍ମରେ ପଡ଼ିବ ବୋଲି, ଫାର୍ମ ହାଉସ୍ଟେ, ଆଉ ଏଠି ବି ପଡ଼ିବ। ଏଠି ପଲିଥିନ୍ରେ ମୁଁ ନେଇ ଆସିଛି। ତ ଦେଖନ୍ତୁ, ଦେଖିପାରୁଥିବେ କୁକୁଡ଼ା ଖତ, ଏଠି ଖତର ଚଷୁ ଆଉ ତାର ଖତ ମିଶି ଏଇଗୁଡ଼ା ଦେଖନ୍ତୁ, କୁକୁଡ଼ା ଖତ ଏଇଗୁଡ଼ା ବି ଭଲ କାମ ଦେବ। ୟା ପରେ ବି ଆପଣ ଦେଖିବେ ଗଛର ଗ୍ରୋଥ୍ କେମିତି ବଢ଼ୁଛି ଏଇଟା ଦେଲା ପରେ। ତ ଜଙ୍ଗଲୀ ବାଇଗଣକୁ ଆକ୍ଚୁଆଲି ଆପଣମାନେ ଖାଲି ଲଗେଇଦେଲେ ବି ହେବନି ଯେ ଖାଲି ଲଗେଇଦେଲେ ଫଳ ଫଳିବ, ତାର କିଛି ସେମିତି କିଛି ନାହିଁ। ଯେମିତି ସେ ଖାଦ୍ୟ ଗ୍ରହଣ କରିବ, ସେ ସେମିତି ଆପଣମାନଙ୍କୁ ବାଇଗଣ ବି ଯୋଗେଇବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଖାଦ୍ୟ ବି ଆପଣମାନେ ତାକୁ ଦିଅନ୍ତୁ, ସିଏ ବି ଆପଣଙ୍କୁ ବର୍ଷେ 2 ବର୍ଷ ଏକ ଫଳ ଦେବ। ସେଥିପାଇଁ ମୁଁ ଟ୍ରାଏଲ୍ ବେସିସ୍ରେ ବାରମ୍ବାର କହିଥିଲି, ଏଇଟା ବି ଟ୍ରାଏଲ୍ ବେସିସ୍ରେ କରୁଛି। ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲୀ ବାଇଗଣ, ତାର ପତ୍ର ଦେଖନ୍ତୁ କେତେ ଗ୍ରୋଥ୍ ହେଲାଣି। ଇଏ ହେଉଛି ଆମର VNR 212, ଯେଉଁଟା ବ୍ଲାକ୍ କଲର୍ର ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ ଅଛି। ମୋତେ ଲାଗୁଛି ଏଇଟା ହେଉଛି ଭିଏନ୍ଆର୍ର, ସରି, ହାଇଭେଜ୍ର ଅକ୍ସିତାଟା, କାରଣ ୟାର ଦେଖିପାରୁଥିବେ କଲର୍ ଆର ୟାର ଡାଳର କଲର୍ ଟିକେ ଅଲଗା ଆସୁଛି। ପତ୍ର ବି ଦେଖନ୍ତୁ, ଇଏ ଅଛି ବ୍ଲାକ୍, ଇଏ ଅଛି ଦେଖିପାରୁଥିବେ ଟିକେ ବ୍ଲାକ୍ ଅଛି, ଇଏ ପୁରା ଗ୍ରୀନ୍ ଅଛି। ତ ଇଏ ହାଇଭେଜ୍ର ଅକ୍ସିତା ହେଇଥିବ, ଆଉ ଇଏ VNR 212। ଆଉ ଇଏ ହେଉଛି ସାହୁର, ସିଜେଣ୍ଟା ସାହୁର ଗ୍ରାଫ୍ଟେଡ୍। ଦେଖନ୍ତୁ, ଏଇଠି ଦେଖନ୍ତୁ ଜଏଣ୍ଟ ହେଇଛି, ଏଇଟା ଗ୍ରାଫ୍ଟେଡ୍। ତ ଏଇଟା ଦେଖନ୍ତୁ, କେବଳ ମାଟିରେ ମୁଁ ରୋଇଥିଲି, ଯେଉଁଟା ମୁଁ ଆପଣଙ୍କୁ କହିଲି। ୟା ଭିତରେ ୟାର ପାର୍ଥକ୍ୟ କ'ଣ, ମାନେ ସିଙ୍ଗିଲ୍ ଲଗେଇଲେ ପାର୍ଥକ୍ୟ କ'ଣ ଆଉ ବିନା ଖତରେ ପାର୍ଥକ୍ୟଟା ଦେଖାଉଛି। ଦେଖନ୍ତୁ, ଏ କେବଳ ମାଟିରେ ଲାଗିଥିଲା। ଦେଖନ୍ତୁ, ମାନେ ୟା ବୟସରେ ଏଇ କୋବିଟା ଇଏ ଜମା ବି ବଢ଼ିଲାନି। ଇଏ କିନ୍ତୁ ଖତ ସାର ପାଇଛି, ଆମର ହ୍ୟୁମିକ୍ ଏସିଡ଼୍ ପାଇଛି, ସେଥିପାଇଁ ସେ କେମିତି ବଢ଼ିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଜାଗାରେ ଯେମିତି କହିଲି ଗଛଟା ଲାଗିଲେ କେମିତି ଖାଦ୍ୟ ଭାଗ ହେଲେ ଗଛ କେମିତି ବଢ଼େନି। ଦେଖନ୍ତୁ, ସଜନା ଗଛ ଲାଗିଛି, ଇଏ ବଢ଼ିଲା, ହାଲକା ବଢ଼ୁଛି। କିନ୍ତୁ ଆଳୁ ଗଛ ଦେଖନ୍ତୁ, ଭିତରେ ଯେଉଁ ଚୋପା, ପରିବା ଚୋପା ଦେଇଥିଲି, ସେଥିରେ ଗୋଟେ ଆଳୁ ଥିଲା, ତ ଆଳୁ ରହିବା ଦ୍ୱାରା ସେଥିରୁ ଗଜା ବାହାରିଛି। ଆଉ ସେଇ ବାଇଗଣ, ଏଇ ବାଇଗଣଟା ଆଉ ଏଇ ବାଇଗଣ ଦୁଇଟା ଯାକ ଦେଖନ୍ତୁ ସମାନ ଟାଇମ୍ରେ। ଦେଖନ୍ତୁ ଦୁଇଟା ଯାକ, ଇଏ ଦେଖନ୍ତୁ କେମିତି ଗ୍ରୋଥ୍ କଲାଣି, କିନ୍ତୁ ଇଏ ଗ୍ରୋ କରିପାରୁନାହିଁ, କାରଣ ୟାର ଖାଦ୍ୟଟା ଭାଗ ହେଇଗଲା। 1, 2, 3, 4, 5 ଭାଗ ହେଇଗଲା, ସେଥିପାଇଁ ଦେଖନ୍ତୁ ଗ୍ରୋ କଲାନି। ସେଥିପାଇଁ ଆପଣ ଯେତେବେଳେ ଲଗେଇବେ ଏମିତି ସିଙ୍ଗିଲ୍ ଲଗେଇବେ, ବହୁତ ଛାଡ଼ି ଛାଡ଼ି ଲଗେଇବେ, ଯେମିତି ଖାଦ୍ୟ ଯାହା ଯେତିକି ତା ପାଖରେ ମାଟି ରହିବ, ସବୁ ଖାଦ୍ୟ ଯେମିତି ଗୋଟେ ଗଛ ପାଇବ। ତ ୟାର ଆପଣ ଡିଫରେନ୍ସ ବିଟୱିନ୍ଟା ଜାଣିପାରିଲେ, ଖତ ଆଉ ବିନା ଖତରେ କେମିତି ହୁଏ।
ତ ଚାଲନ୍ତୁ, ୟାକୁ ଏମିତି ଛାଡ଼ିବେନି, ଯେମିତି କହିଲି, ୟାକୁ ଏମିତି ଛାଡ଼ିବେନି, କାରଣ ୟାର ଗ୍ୟାସ୍ ଉଡ଼ିଗଲେ କିଛି ଲାଭ ନାହିଁ ଦେଇକି। ତ ମୁଁ ବି ଦେଖିବି ଆପଣଙ୍କୁ ପରେ। ସେଠି ଯେଉଁ ଆମେ ପୁରା ଗୋଟେ ଟ୍ରଲି ଗଦେଇ ଦେଇଛୁ, ସେଟା ଆମର ଘୋଡ଼େଇକି ରଖାହେଇଛି ପାଲ। ଆପଣମାନେ ବି ପାଲ ଯଦି ଅଧିକା ଆଣିବେ, ତାହେଲେ ପାଲକୁ ଘୋଡ଼େଇକି ରଖିବେ। ଆଉ ଯଦି ଏମିତି ଗଛରେ ଡାଇରେକ୍ଟ ଦେବେ, ତାହେଲେ ଗଛକୁ ଫାଷ୍ଟ କୁଷି ଦେବେ, ହାଲକା କରିଦେବେ ମାଟିଟାକୁ, ଯେମିତି ସେ ନେଇପାରିବ, ତା'ର ଖାଦ୍ୟଟାକୁ ଗ୍ରହଣ କରିପାରିବ ଚେର। ତାପରେ ଆପଣମାନେ ପୁଣି ଆଉ ଥରେ କୁଷି ଦେଲେ ମାଟିଟା ତଳ ଉପରେ ହେଇଯିବ, ଆଉ କିଛି ଅସୁବିଧା ହେବନି, ଉପରେ ରହିବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି କରୁଛି। ତ ଦେଖିବା କେତେ ଗ୍ରୋଥ୍ କରୁଛି ୟା ପରେ। ୟା ପରେ ଏବେ ଆଉ କିଛି ଦେବିନି, ଏତିକି ହିଁ ଦିଆଯିବ, ଏଇଟା ଲାଷ୍ଟ। ତ ଆପଣମାନେ ଯଦି ଆଉ କିଛି ଆଇଡ଼ିଆ ଅଛି ଗ୍ରାଫ୍ଟେଡ଼୍ ବାଇଗଣଙ୍କ ଉପରେ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ, କିଛି ସଜେସନ୍ ଦେବେ। ମୋର ବିଶେଷ ଆଇଡ଼ିଆ ନାହିଁ, ଯାହା ଯେତିକି ଜାଣିଛି କହୁଛି। ତ ଏହିପରି ଭାବରେ ଆପଣମାନେ କରିଦେଇପାରିବେ। ଦେଖନ୍ତୁ, ତଳ ଉପରେ କରିଦେଲେ ମିଶିଯିବ, ଏଇଟା ତଳକୁ ପଳେଇବ, ସେ ମାଟି ବି ଉପରକୁ ପଳେଇ ଆସିବ। ଚେର ମୋ ପାଖକୁ ପହଞ୍ଚିଗଲେ ସେ ଖାଦ୍ୟ ଠିକ୍ସେ ଗ୍ରହଣ କରିପାରିବ। ତ ଯେମିତି କହିଲି, ତ ଆପଣ ଦେଖିପାରୁଥିବେ ଗ୍ରାଫ୍ଟେଡ଼୍ ତାର ପତ୍ର କଟିଂ କରିଦେଇଥିଲି ମୁଁ। ଏଇଗୁଡ଼ା ତାର ପତ୍ର ପଡ଼ିଥିଲା ବାଇଗଣର। ତ ଏମିତି ଚାଲନ୍ତୁ, ମୁଁ ଭଲ ଭାବରେ କୁଷି ଦେଉଛି। ତ ଏଇଠୁ ମୁଁ ବ୍ରେକଅପ୍ କରୁଛି ବର୍ତ୍ତମାନ, ସରି, ମୋର ତ ବ୍ଲଗ୍ କ୍ଲୋଜ୍ କରୁଛି। ଏଇଟା ଭଲ ଭାବରେ କୁଷି ଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପୁରା ଭଲ ଭାବରେ ମୁଁ ପୁରା ମିକ୍ସ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଖତ ଯଦି ଗଛରେ ଦେଲେ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ପାଣି ଦେବାକୁ ଜମାରୁ ଭୁଲିବେ ନାହିଁ। ପାଣି ଦେବା ଦ୍ୱାରା ଖତଟା ଟିକେ ଓଦା ହେଇଯିବ। ଓଦା ହେଲେ ତାର ଯେଉଁ ସ୍ମେଲଟା ବା ତାର ଯେଉଁ ରସଟା ଭିତରକୁ ଯିବ ଚେର ପାଖକୁ, ସେଇଟା ବହୁତ ବଢ଼ିଆ କାମ ଦେବ। ଖତ ଦେଲା ମାନେ ପାଣି ଦେଇଦେବେ, ପାଣି ଯେମିତି ଖରାରେ ନ ବାଜିକି ତାର ଟେମ୍ପରଟା ନ ଉଡ଼ିଯାଏ। ତ ୟାକୁ ଦେଇନି ଖତ ଏଥିପାଇଁ, ତଳେ ପିଆଜ ଚୋପା ଅଛି, ପରିବା ଚୋପା ଅଛି, ସବୁ ଅଛି, ୟାକୁ ଦେଇନି। ଅର୍ଗାନିକରେ କେବଳ ଏମାନଙ୍କୁ ମୁଁ କରୁଛି ଟ୍ରାଏଲରେ, ବିନା ଖତ ଆଉ ଖତ ଦେଇକି। ଏଇଟା ସାର ପଡ଼ିବନି, ଏଇଟା କେବଳ ହିଁ ଖତ। ଦେଖିବା, ଏଇଟା କେବଳ ଅର୍ଗାନିକରେ ଚାଲିଛି। ତ ଚାଲନ୍ତୁ, ଭଲ ଭାବରେ ପାଣି ଦେଇଦେବା। ତ ଏଇଟା ହେଉଛି ମୋର ଦେଶୀ କୁକୁଡ଼ା ଫାର୍ମ ଭିତରେ ଜାଲି ନେଟ୍ ଦେଇଛି, ଯେଉଁଟା ଭିତରେ ସମସ୍ତେ ଅଛନ୍ତି, ବର୍ତ୍ତମାନ ପଶିଗଲେଣି। ଏଇଟା ମୁଁ ଦେଖନ୍ତୁ ଖତ ଯେଉଁଟା ଦେଖାଉଥିଲି, ଦେଖନ୍ତୁ ମୁଁ ନେଇ ଆସିଛି, ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲି, ଗୋଟେ ଟ୍ରଲି ଖତ ପୁରା ଏଇଠି ଅଛି। ତ ଦେଖିପାରୁଥିବେ ପୁରା ଭଲ ଭାବରେ। ଦେଖନ୍ତୁ, ଗୋଟେ ଟ୍ରଲି ଖତ ଆମର ଆସିକି ଆମ ବାଡ଼ିରେ ପହଞ୍ଚି ଯାଇଛି। ଏଇଠି ଆମର ଧାନ ବେଙ୍ଗଳା କରାହେଉଥିଲା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଦେଖନ୍ତୁ, କେତେ ସାରା ଖତ ମୋ ପାଖକୁ ପହଞ୍ଚିଯାଇଛି। ଆଉ ଗୋଟେ ଟ୍ରଲି ଆମର ଫାର୍ମ ହାଉସ୍ରେ ପଡ଼ିଛି। ତ ଏତିକି ବ୍ଲଗ୍। ଆପଣଙ୍କୁ ତ ମୁଁ କିଛିଟା ଇନଫର୍ମେସନ୍ ଦେଲି, ଯେଉଁଟାକି ଆମର ଗ୍ରାଫ୍ଟେଡ଼୍ ବାଇଗଣ, ଗ୍ରାଫ୍ଟେଡ଼୍ ଟମାଟୋ ବିଷୟରେ, ଗ୍ରାଫ୍ଟେଡ଼୍ ବା କଲମୀ ବାଇଗଣ ଯେଉଁଟା କହୁଛନ୍ତି। ତ ଯେମିତି ଖାଦ୍ୟ ଦେବେ, ସେ ସେମିତି ବଢ଼ିବ। ତାର ମାନେ କିଛି ନାହିଁ ଯେ ଆପଣମାନେ ଖାଲି ଲଗେଇଦେଲେ ସିଏ ବାରମାସୀ ଫଳ ଦେବ, ସେମିତି କିଛି ନାହିଁ। ଖାଦ୍ୟ ଦିଅନ୍ତୁ, ଆମେ ଯେମିତି ଖାଦ୍ୟ ଖାଇଲେ ବଢ଼ିବ, ସିଏ ବି ସେମିତି ଖାଦ୍ୟ ଖାଇଲେ ବଢ଼ିବ। କିନ୍ତୁ ତାର ଇମ୍ୟୁନିଟି ପାୱାର ଅଧିକା ଆଉ ରୋଗ ପ୍ରତିଷେଧକ ଯେଉଁଟା ତାର ସେଇଟା ଅଧିକା ଅଛି, ସେଥିପାଇଁ ବେଶୀ ରୋଗ ଲାଗେନି, ଝାଉଁଳା ରୋଗ ବିଶେଷ କରି ଯେଉଁଟା। ଆଉ ବହୁତ ଦିନ ଯାଏ ତାର ଚେର ବହୁତ ବାଟ ଯିବାରୁ ସେ ବହୁତ ଦିନ ଯାଏ ରହେ ଆଉ ଆମକୁ କିଛି ଫସଲ ଅମଳ କରିକି ଦିଏ। ତ ଚାଲନ୍ତୁ, ଏହାର ଆମେ ଡିଟେଲ୍ସ ତ ଆପଣମାନେ ଦେଖିପାରିଲେ। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ପାଣି ପୁରା ଦେଇଦେଲି। ସେ ଆଉ କିଛି ଏବେ ତାର କିଛି ଦରକାର ହିଁ ପଡ଼ିବନି। ତ ରହିଲି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ନିହାତି କହିବେ। ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର କରିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ।